ମା ଜଗତ ଜନନୀ ଲୀଳା ଅନେକ। ଜୟପୁର ସର୍ବପୁରାତନ ଦେବୀପୀଠ ମା ଜଗତ ଜନନୀ, କାରଣ ରାଜ ରାଜୁତି କାଳରୁ ମା ପୂଜା ପାଇ ଆସୁଛନ୍ତି। ଏହା ସହ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଛତିଶଗଡ଼ ରାଜ୍ୟରୁ ବର୍ଷ ତମାମ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଅନେକ ଭକ୍ତ ନିଜର ମନସ୍କାମନା ପୂରଣ ହେବା ପାଇଁ ମାଙ୍କୁ ହୁଣ୍ଡିରେ ଦାନ ଦେଇଥାନ୍ତି। ଏଥିମଧ୍ୟରୁ ଅନେକ ସୁନା ଅଳଙ୍କାର, ରୂପା ଓ ଟଙ୍କା ଦାନ କରିବାର ଦେଖିବାକୁ ପାଇଲୁ। କାରଣ ମାନଙ୍କ ଅନେକ ଲୀଳା। ଜୟପୁର ଏକ ସର୍ବପୁରାତନ ସହର ଦକ୍ଷିଣ ଓଡ଼ିଶାରେ। ଏଥିସହିତ ରାଜାଙ୍କ ଅମଳରୁ ମାଙ୍କୁ ଧୁମଧାମରେ ପୂଜାର୍ଚ୍ଚନା କରିଆସୁଛନ୍ତି ସହରବାସୀ ଏବଂ ଏହା ସହ ମାଙ୍କ ଦର୍ଶନ ନିତ୍ୟ ଦିନ ଭିଡ଼ ଜମିଥାଏ। ଏହା ସହ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବର୍ଷ ତମାମ ଭକ୍ତଙ୍କ ଦର୍ଶନ ପାଇଁ ଆସିଥାନ୍ତି।
ମା ଜଗତଜନନୀ ପୂଜା ହେଇଛି। ବଲ୍ଲଭ ନାରାୟଣ ଖାଡ଼ଙ୍ଗା କହୁଛି। ଆମର ଏଠୁ ଜଗତଜନନୀ ମନ୍ଦିର ମାଆଙ୍କର ଆଗରୁ ପରମ୍ପରାରୁ ଯେଉଁ ଚଳି ଆସିଛି, ପୂଜାପାତି ସବୁ ନିୟମ ଚାଲିଛି। ବାହାର ଲୋକ ବିଚାର ଆସୁଛନ୍ତି, ଆନ୍ଧ୍ରାରୁ ଆସୁଛନ୍ତି, ଏମପିରୁ ଆସୁଛନ୍ତି, ଉତ୍ତରପ୍ରଦେଶରୁ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି, ସବୁଆଡ଼ୁ ମାଆଙ୍କର ପାଖରେ ଲୋକ ଆସି ଭିଡ଼ ବେଶୀ ହେଉଛି। ମାଆଙ୍କର ପୂଜାପାତି ହେଉଛି, ସବୁ ହେଉଛି। ମହାପ୍ରଭୁଙ୍କର ଯାତ୍ରା ମିଶ୍ର ହେଉଛି। ନବରାତ୍ର, ଦଶହରା ମାସେ ନବରାତ୍ର, ଚୈତ୍ର ମାସେ ନବରାତ୍ର, 3 ବର୍ଷକୁ ଥରେ ମାଆଙ୍କର ଘଟ ଯାତ୍ରା ମିଶ୍ର ହେଉଛି। ଆଉ ଏବେ ଏଇ ବର୍ଷ ଏବେ ହୁଣ୍ଡି ଖାଡ଼ିଲେ 12,42,000 ଆସିଲା, 870 ଆଇଲା ମାଆଙ୍କର। ନାଇଁ, ସେ ଗଣିଲା ଉତାରୁ ହିସାବ କଲା ଉତାରୁ କହିବ। ଅଳ୍ପ ସିଟା ସୁନା ଅଳ୍ପ, ରୂପା ଅଳ୍ପ ବାହାରିଲା।
ତାଙ୍କର ହୁଣ୍ଡିରୁ ଯାହା ପଇସା ଆସିଲା, ମୋଟ ସର୍ବମୋଟ 12,42,870 ଟଙ୍କା ବାହାରିଲା। ଆଉ ଏ ଟଙ୍କା ଆମେ ଆମର ବ୍ୟାଙ୍କ ଆକାଉଣ୍ଟ ଅଛି, ସେଥିରେ ଆମେ ଜମା କରିବୁ। ଏଥରଠୁ ଏ ବର୍ଷ ଆଉ 3 ଲକ୍ଷ ଟଙ୍କା ଅଧିକା ବାହାରିଛି। ଲୋକ ଆସୁଛନ୍ତି, ଆମ ସହରର ଲୋକ, ଆମ କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ଛତିଶଗଡ଼, ଏପଟେ ଆନ୍ଧ୍ର, ଏମିତି ବହୁତ ଭକ୍ତ ଏଠିକି ସମାଗମ କରୁଛନ୍ତି। ଆଉ ଭକ୍ତି ମାଆଙ୍କର କୃପାରେ ଆମେ ଏଠି ପ୍ରତି 2 ବର୍ଷ 3 2 ବର୍ଷକୁ ଥରେ ଘଟଯାତ୍ରା କରୁଛୁ। ସେଇଟା ବି ମହା ସମାରୋହରେ ପାଳନ କରୁଛୁ ଆଉ ଶାନ୍ତି ଶୃଙ୍ଖଳା ଭାବରେ ପାଳନ କରୁଛୁ। ଏମିତି ମାଆଙ୍କର କୃପାରେ ବର୍ତ୍ତମାନ ମନ୍ଦିରର ଉନ୍ନତି କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।